ନମସ୍କାର ଦର୍ଶକ ବନ୍ଧୁ, ସ୍କୁଲ କଲେଜ ଖୋଲିବାକୁ ନେଇକି ବହୁତ ବଢ଼ିଆ ଖବର ଆସିଛି। ବର୍ତ୍ତମାନ ଯଦି ଆପଣ +2 ଫାର୍ଷ୍ଟ ଇୟରରେ ପଢ଼ୁଛନ୍ତି କିମ୍ବା ଅଷ୍ଟମରେ ପଢ଼ୁଛନ୍ତି, ସ୍ପେଶାଲି ଆପଣଙ୍କ ପାଇଁ ବହୁତ ବଢ଼ିଆ ଖୁସି ଖବର। ଦଶହରା ପରେ ଆପଣଙ୍କ ଅଫଲାଇନ୍ ପାଠପଢ଼ା ଆରମ୍ଭ ହେଇଯିବ। ତ ଖବରଟି କ'ଣ ରହିଛି, ଆସନ୍ତୁ ଆଜିର ଭିଡ଼ିଓରେ ଆମେ ସମ୍ପୂର୍ଣ୍ଣ ଡିଟେଲ୍ସରେ ଜାଣିବା। କିନ୍ତୁ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ନିହାତି ନିଜ ସାଙ୍ଗସାଥୀଙ୍କ ସହ ସେୟାର କରନ୍ତୁ, ସେମାନଙ୍କ ପାଖରେ ଯେମିତି ଭିଡ଼ିଓ ପହଞ୍ଚି ପାରିବ, ସେମାନେ ଯେମିତି ଆ ବିଷୟରେ ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ଯାହା କିଛି ଖବର ଆସୁଛି, ଦଶହରା ପରେ ଖୋଲିବ ଅଷ୍ଟମ ଓ ଏକାଦଶ ଶ୍ରେଣୀ, ମାନେ +2 ଫାର୍ଷ୍ଟ ଇୟର। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ବିଭାଗ। ଏଠାରେ ପୂଜା ଛୁଟି ପରେ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲକୁ ପାଠ ପଢ଼ିବା ପାଇଁ ଯାଇପାରିବେ। ସେହିପରି ଯୁକ୍ତ ଦୁଇ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନେ ମଧ୍ୟ ଶ୍ରେଣୀଗୃହ ପାଠପଢ଼ାରେ ଭାଗ ନେଇପାରିବେ। ତେବେ କେବଳ ନବମ ଦ୍ୱାଦଶ ଶ୍ରେଣୀ ପିଲାମାନଙ୍କ ପାଇଁ ଆଗରୁ ଅଫଲାଇନ୍ ପାଠପଢ଼ା ହେଉଥିଲା। ଏଠାରେ +2 ଫାର୍ଷ୍ଟ ଇୟର ପାଇଁ କିମ୍ବା ଅଷ୍ଟମ ଶ୍ରେଣୀ ପାଇଁ କିମ୍ବା ତା ତଳ ପିଲାଙ୍କ ପାଇଁ ଆରମ୍ଭ ଆଗରୁ ହେଉନଥିଲା। କିନ୍ତୁ ବର୍ତ୍ତମାନ ସରକାର କିଛି ବର୍ତ୍ତମାନ ନୂଆ ନିଷ୍ପତ୍ତି ନେଇଛନ୍ତି। ଏହି ପୂଜା ଛୁଟି ସରିବା ପରେ ଅଷ୍ଟମ ଶ୍ରେଣୀ ପିଲାମାନେ ମଧ୍ୟ ସ୍କୁଲରେ ଯାଇକି ପାଠ ପଢ଼ିପାରିବେ। ଏହାଛଡ଼ା ଯେଉଁମାନଙ୍କର ବର୍ତ୍ତମାନ ଆଡ଼ମିସନ୍ ସାରିଛି ଏବଂ ଯେଉଁମାନେ +2 ଫାର୍ଷ୍ଟ ଇୟରରେ ପିଲାମାନେ ପଢ଼ିବା ପାଇଁ ଯାଉଛନ୍ତି, ସେହି ପିଲାମାନେ ମଧ୍ୟ ଦଶହରା ଛୁଟି ପରେ ଅଫଲାଇନ୍ ପାଠ ପଢ଼ିପାରିବେ। ଏଠାରେ କରୋନା ସଂକ୍ରମଣ ସ୍ଥିତିକୁ ଦେଖି ସରକାର ଧୀରେ ଧୀରେ ଶ୍ରେଣୀଗୃହ ପାଠପଢ଼ା ବାବଦରେ ନିଷ୍ପତ୍ତି କରୁଛନ୍ତି। ଏବେ ସଂକ୍ରମଣ କମିଥିବାରୁ ଅଷ୍ଟମ ଓ ଏକାଦଶ ଶ୍ରେଣୀ ପିଲାଙ୍କୁ ସ୍କୁଲ କଲେଜ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଗକୁ ଯଦି ଆପଣଙ୍କ ସ୍ଥିତି ସୁଧୁରିଯାଏ, ତାହେଲେ ଏଠାରେ ପ୍ରଥମରୁ ନେଇକି ସପ୍ତମ ଶ୍ରେଣୀ ପିଲା ଯେତେ ରହିବେ, ସେମାନଙ୍କ ପାଇଁ ମଧ୍ୟ ସ୍କୁଲ ଗୁଡ଼ାକ ଖୋଲା ଯାଇପାରେ। କିନ୍ତୁ ବର୍ତ୍ତମାନ ଯାହା କିଛି ଖବର ଆସୁଥିଲା, ଦେଖନ୍ତୁ, ଦୁର୍ଗା ପୂଜା ପରେ ଅଷ୍ଟମ ଶ୍ରେଣୀ ଏବଂ +2 ଫାର୍ଷ୍ଟ ଇୟର ଏହି ପିଲାମାନେ ଯାଇକି ତାଙ୍କ ସ୍କୁଲରେ, ତାଙ୍କ କଲେଜରେ ପାଠ ପଢ଼ିପାରିବେ। କଲେଜ ପାଠ, ସ୍କୁଲ ପାଠ ଆରମ୍ଭ ହେଇଯିବ ଏଇ ପିଲାମାନଙ୍କ ପାଇଁ। କିନ୍ତୁ ଏଠାରେ କୌଣସି ଡେଟ୍ ଦିଆଯାଏ ନାହିଁ କି ଏଇ ଡେଟ୍ରୁ ଯିବେ ବୋଲି। ଆଉ କିଛି ଦିନ ପରେ ଡେଟ୍ ମଧ୍ୟ, ପାର୍ଟିକୁଲାର ଡେଟ୍ ମଧ୍ୟ ଘୋଷଣା କରିଦିଆଯିବ କି ଏଇ ଡେଟ୍ ଠାରୁ ପାଠପଢ଼ା ହେବ। ଏହାଛଡ଼ା ଏସଓପି ମଧ୍ୟ ଘୋଷଣା କରାଯିବ କି କେତେ ଟାଇମ୍ରୁ କେତେ ଟାଇମ୍ ପାଠପଢ଼ା ହେବ, ପିଲାମାନେ କେଉଁଭଳି ଭାବରେ ସ୍କୁଲ କଲେଜକୁ ଆସିବେ। ତ ସେସବୁ ଭିଡ଼ିଓ ଦେଖିବା ପାଇଁ ବର୍ତ୍ତମାନ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେଇଥିବେ। ଏବଂ ଆଉ ଗୋଟେ କଥା, ଆମ ଟେଲିଗ୍ରାମ ଗ୍ରୁପରେ ଯଦି ଆପଣ ଜଏନ୍ କରିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ କରିନିଅନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ସେଇଟାରେ ହିଁ ଅପଡ଼େଟ୍ ଦେଇଦେଇଥାଏ। ଏହି ନ୍ୟୁଜ୍ ମଧ୍ୟ ସର୍ବପ୍ରଥମେ ମୁଁ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେଇଦେଇଥିଲି। ତ ନିହାତି ଟେଲିଗ୍ରାମ ଗ୍ରୁପଟି ଜଏନ୍ କରିନେବେ। ବାକି ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଲା, ଗୋଟେ ଲାଇକ୍ ନିହାତି କରିବେ, ଭିଡ଼ିଓ ସମସ୍ତଙ୍କ ସହ ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିକି ଚ୍ୟାନେଲକୁ ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।